ସରକାର ନେପାଳ ଭଳି ଅବସ୍ଥାରେ ଯଦି ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲେ ତାଙ୍କ ଡିଫେନ୍ସ ମିନିଷ୍ଟରଙ୍କୁ, ତାଙ୍କର କୁ ମୋହନ ମାଝୀ ଯଦି ବାଡ଼େଇଲେ, ଦି ଜାବଡ଼ା ପକେଇଲେ ମୋହନ ମାଝୀ ଲୁଚିବେ। ଦେଖନ୍ତୁ, ଓଡ଼ିଶାରେ ବେକାରୀ ଗୋଟେ କ୍ରୋନିକ୍ ପ୍ରୋବ୍ଲେମ୍। ବେକାରୀ ସମସ୍ୟାକୁ ସମାଧାନ କରିବାକୁ ନା ସରକାର କେବେ ତତ୍ପର ପ୍ରକାଶ କରିଛି, ନା ବହୁତ ବଡ଼ ବଡ଼ ସଂଗଠନ ମାନେ ଯେଉଁମାନେ ପିଲାଙ୍କ ପାଇଁ ଲଢ଼େଇ କରୁଛନ୍ତି କିଏ ତତ୍ପର ପ୍ରକାଶ କରିଛନ୍ତି। ଆପଣ ଦେଖିବେ, ଓଡ଼ିଶାରେ ଆଜିକା ଦିନରେ ପାଖାପାଖି 30 ଲକ୍ଷ ବେକାରୀ ବୁଲୁଛନ୍ତି ବିଭିନ୍ନ ସେକ୍ଟରରେ। ସବୁ ଗାଁରୁ ଆରମ୍ଭ କରି ଯଦି ସହର ପର୍ଯ୍ୟନ୍ତ ଆପଣ ହିସାବ କରିବେ, 30 ଲକ୍ଷ ମିନିମମ୍ ବେକାରୀ ପାଇବେ। କିନ୍ତୁ ସରକାର କହୁଛନ୍ତି ଯେ ଆମ ପାଖରେ ମାତ୍ର 12 ଲକ୍ଷ ବେକାରୀ ଅଛନ୍ତି। ଆମେ କହିଲୁ, କେଉଁ ଡାଟା ଆଣିଲ? ନା ଡାଟା ଆମେ ଏମ୍ପ୍ଲୟମେଣ୍ଟ ଯେଉଁ ଡାଇରେକ୍ଟୋରେଟ୍ ଅଛି ଆଣିଛୁ। ଆମେ ନିଜେ ଯାଇଥିଲୁ, ଏମ୍ପ୍ଲୟମେଣ୍ଟ ଡାଇରେକ୍ଟୋରେଟ୍ ଯାଇଥିଲୁ। ସେ କହିଲେ ଆମ ପାଖରେ ଆଜ୍ଞା ଡାଟା ନାହିଁ। କି କାହିଁ ନାହିଁ? ନା ଆମେ ଆଜ୍ଞା ସବୁ ଡିସେଣ୍ଟ୍ରାଲାଇଜ୍ କରିଯାଇଛୁ। ପୋଲିସ ବିଭାଗ ପୋଲିସ ବିଭାଗ ଆପଏଣ୍ଟମେଣ୍ଟ ଦେବ, ଏଜୁକେସନ୍ ଡିପାର୍ଟମେଣ୍ଟ ଏଜୁକେସନ୍ ବାଲା ଆପଏଣ୍ଟମେଣ୍ଟ ଦେବେ, OPGC OPG Odisha, ଯେଉଁ ଓଡ଼ିଶା ପବ୍ଲିକ ସର୍ଭିସ ପବ୍ଲିକ ସର୍ଭିସ ଦେବ। ସବୁ ବିଭାଗକୁ ଅଲଗା ଅଲଗା କରିଦେଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ କ'ଣ କଲେ? କଣ୍ଟ୍ରାକ୍ଚୁଆଲ ଆଉ ଆଉଟସୋର୍ସିଂ କରିଦେଲେ। ବିଭାଗ ବାଲା କ'ଣ କଲେ? ଆଉଟସୋର୍ସିଂ ହିସାବ ବର୍ତ୍ତମାନ ସରକାରଙ୍କ ପାଖରେ ନାହିଁ। ତା ଅର୍ଥ ଜାଲିଆତି କରିବା ପାଇଁ ଗୋଟେ ବଢ଼ିଆ ବାଟ। ଆପଣଙ୍କର ଯେଉଁ ସରକାର କ'ଣ କଲେ? ବିଭାଗ ମାଗିଲା ଆଉଟସୋର୍ସିଂ ଦରକାର, ଏକ୍ସକୁ ଦେଇଦେଲେ, ବମ୍ବେ କମ୍ପାନୀ ଦେଇଦେଲେ। ସିଏ କ'ଣ କଲା? ସେଇ ଓଡ଼ିଆ ପିଲାଙ୍କୁ 30,000 ଟଙ୍କା ନେଲା ସରକାରଙ୍କ ଠାରୁ, ଦେଲା 8,000 ଟଙ୍କା। ତେଣୁ ସରକାର କ'ଣ କଲେ? ଏଇଟା ପୋଷିଲେ କାହାକୁ? ନା ବଡ଼ ବଡ଼ ଧଳା ହାତୀକି। ଯେଉଁ ସେ ସରକାର ଯାହା କରିଥିଲା, ଇଏ ସରକାର ତାକୁ ବଡ଼ ଆଗକୁ ପଳେଇଲେ ନେଇକି। ମାନେ ସେ ସରକାର ଯଦି 2% ଭୁଲ କରିଥିଲା, ଇଏ 20% ଭୁଲ କରିସାରିଲାଣି। ତେଣୁକରି ସିଏ ଯଦି ଚୋର ଥିଲେ, ଇଏ ହେଉଛନ୍ତି ଡକାୟତ, ଯଦି ଆପଣ ହିସାବ କରିବେ ଆମ ଗାଁ ଗହଳି ଭାଷାରେ। ସେଥିପାଇଁ ଆମେ କହୁଛୁ ଯେ ଏସବୁ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ। ଗତକାଲି ଆପଣ ଦେଖିବେ, ଝିଅମାନେ କହିଲେ ଯେ ଆମେ ନେପାଳ ଅବସ୍ଥା ସୃଷ୍ଟି କରିବୁ ଓଡ଼ିଶାରେ। କେତେ ଆକ୍ରୋଶ ଅଛି ତାଙ୍କ ଭିତରେ। ସେମାନେ ଭାରତର ନାଗରିକ, ଓଡ଼ିଶାର ପାଣି ପବନରେ ବଢ଼ିଛନ୍ତି, ଓଡ଼ିଶାରେ ପାଠ ପଢ଼ିଛନ୍ତି, ସରକାରଙ୍କର ସାହାଯ୍ୟରେ ପାଠ ପଢ଼ିଛନ୍ତି, ତାପରେ କହୁଛନ୍ତି ଯେ ଆମେ ନେପାଳ ଅବସ୍ଥା ସୃଷ୍ଟି କରିବୁ। କାହିଁକି? ତା କାରଣ କେବଳ ଆକ୍ରୋଶ, କେବଳ ତାଙ୍କର ଭିତରେ ଥିବା ଯେଉଁ କ୍ରୋଧକୁ ରୋକି ପାରିନାହାନ୍ତି। ସେଥିପାଇଁ ଆମେ ଆଜି ତାଙ୍କୁ ଚେତାବନୀ ଦେଉଛୁ, ୱାର୍ଣ୍ଣିଂ ସହିତ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ। ସରକାର ନେପାଳ ଭଳି ଅବସ୍ଥାରେ ଯଦି ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲେ ତାଙ୍କ ଡିଫେନ୍ସ ମିନିଷ୍ଟରଙ୍କୁ, ତାଙ୍କର କୁ ମୋହନ ମାଝୀ ଯଦି ବାଡ଼େଇଲେ, ଦି ଜାବଡ଼ା ପକେଇଲେ ମୋହନ ମାଝୀ ଲୁଚିବେ। ଆପଣ ମୋହନ ମାଝୀଙ୍କ ଭଳି ଲୋକ, ଜଣେ ଭଦ୍ର ଲୋକଙ୍କୁ ଜାବଡ଼ାଟା ପକେଇ ଲୁଚିବେ। ତେଣୁ ସେଭଳି ଅବସ୍ଥା କାହିଁ ସୃଷ୍ଟି କରିବାକୁ ଯାଉଛନ୍ତି ଓଡ଼ିଶାରେ? ଯଦି 2 ଲକ୍ଷ 5 ଲକ୍ଷ ଲୋକ ଆସିକିନା ସେକ୍ରେଟାରୀରେ ବସିବେ, କେତେ ପୋଲିସ ରୋକିବେ ଆଜ୍ଞା? ଆପଣଙ୍କର କେତେ ପୋଲିସ ଅଛନ୍ତି? ଆପଣଙ୍କର 10 ଲକ୍ଷ ପିଲା ଆସିଲେ ପୋଲିସ ରୋକିପାରିବେ? ସେଥିପାଇଁ ଆମର ଅନୁରୋଧ ରହିଲା, ଏଇ ଯେଉଁ ଲେକ୍ଚରସିପ୍ରେ ଆଜି ଯେଉଁ ମୁଦ୍ଦାକୁ ଆମେ ସମର୍ଥନ କରୁଛୁ, 85,000 ପିଲା ଆସ୍ପିରେଣ୍ଟ ଲେକ୍ଚର ପାଇଁ ଇଲିଜିବୁଲ୍। 4700 ପିଲାଙ୍କୁ ଦେବେ ବୋଲିକି, ପ୍ରାୟ ମାନେ ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି ତାଙ୍କୁ ଦେବେ ବୋଲିକି ନୋଟିଫିକେସନ୍ କରିଦେଲେ। ଆମେ ତାଙ୍କୁ ବିରୋଧ କଲୁ, ଚିଠି ଲେଖିଲୁ, କେସ୍ କରିଛୁ, ଅଭିଭାବକ ମହାସଂଘ କେସ୍ କରିଛି ଗୋଟେ, ହିୟରିଂ ହେବ ମଙ୍ଗଳବାର କି ବୁଧବାର ହେବ। ଆମେ ତାକୁ କହୁଛୁ ୱିଡ୍ର କର।